ହ୍ୟାଲୋ, ହାଇ, ନମସ୍କାର। ମୁଁ ସଂଜ୍ଞା, ମୁଁ ଆପଣଙ୍କୁ welcome କରୁଛି ଆଜି ଆମର ନୂଆ ଭିଡ଼ିଓକୁ। ଆସନ୍ତୁ ଦେଖିବା ଆଜି ସଣ୍ଡେରେ କ'ଣ କ'ଣ ହେଉଛି। ଯେହେତୁ ଆଜି ସଣ୍ଡେ ଥିଲା, ତ ମୁଁ ପୂଜା କରିବା ଭିତରେ ମମି ଆଉ ସିଏ ଯାଇକି ହାଟରୁ କିଛି ପରିବା, ମୋ ପାଇଁ ପଇଡ଼, ଆଉ ଆଜି ଯେହେତୁ ସଣ୍ଡେ, ଆଜି ଟିକେ ଚିକେନ୍ ହେବ ବୋଲି ଚିକେନ୍ ନେଇକି ଆସିଛନ୍ତି ଏଠି। ଆସନ୍ତୁ ଦେଖିବା କ'ଣ କ'ଣ ପରିବା ଆସିଛି।
ସକାଳୁ ସକାଳୁ ପଇଡ଼।
ସ୍ୱାମୀ ଆଣିଛନ୍ତି ପଇଡ଼।
ୱାଓ।
ୱାଓ।
ଇପି ଅଣ୍ଡା ପ୍ରିପାରେସନ ହଉଛି। ଆଜି ବ୍ରେକଫାଷ୍ଟ ଇପି ଅଣ୍ଡା।
ଅଣ୍ଡା ଭାଜି କାଢ଼ି ଦେଇଛି, ମୁଁ ଏବେ ପକେଇଦେବା। ତାକୁ ଟିକେ ଟାଇମ୍ ଛାଡ଼ିଦେବା, ଟିକେ ବଏଲ୍ ହେଇଯାଉ, ବଏଲ୍। ସେଥିରେ ମସଲା ଆଡ଼୍ କରିଦେବା। ଦେନ୍ ଆମେ ଅଣ୍ଡା ଯେଉଁ ଭାଜିକି ରଖିଥିବା ତାକୁ ଆଡ଼୍ କରିଦେବା। ଆମେ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। ଏବେ ରେଡ଼ି ହେଇଗଲା ଆମ ଇପି। ଆମେ ପ୍ଲେଟ୍କୁ ତାକୁ ସର୍ଭ କରିଦେବା।
ସକାଳୁ ଚା ପିଇବା ପାଇଁ ଭଲ ଲାଗେ, କିନ୍ତୁ ମତେ ମୋ ବୋହୂ ଜବରଦସ୍ତି ଇପି ଦଉଛି ଖାଇବା ପାଇଁ। ମୁଁ ଇପି ଖାଏନି।
ଆଜି ମମିଙ୍କ ଚା ବନ୍ଦ, ମମି ଆଜି ଇପି ଖାଇବେ।
କେତିକି ଟିକେ ଦିଆହେଇଛି ଇପି, ଏଇଥିରେ ଏତେ କଥା।
ଆମେ ଏବେ ସେଥିରେ ଟିକେ ସସ୍ ଆଡ଼୍ କରିଦେବା। ଚିକେନ୍ ପାଇଁ ଆମେ ଆଳୁ କାଟିକି ରଖିଥିବା, ତାକୁ ଟିକେ ଫ୍ରାଏ କରିବାକୁ ଛାଡ଼ିଦେବା। ମସଲା ପାଇଁ ଆମେ ପିଆଜ ପକେଇଦେବା, ପିଆଜ ଟିକେ ଭାଜିବାକୁ ଦେବା। ଅଲରେଡ଼ି ଏଥିରେ ମସଲା ମୁଁ ଆଡ଼୍ କରିଦେଇଛି, ଅଦା ରସୁଣ ପିଆଜ ବଟା ହେଇକି। ଏଥିରେ କିଛିଟା ଶୁଖା ମସଲା ଏବେ ଆଡ଼୍ କରିବା। ଗୁଣ୍ଡ ମସଲାରେ ଆମେ ଆଡ଼୍ କରିଛେ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଣ୍ଡ ଅଳ୍ପ ଲୁଣ। ତାକୁ ଭଲସେ ଆମେ ଗୋଳେଇ ଦେବା। ତେଲ କମ୍ ଦିଆହେଇଛି, କାହିଁକିନା ଯେହେତୁ ଏଇଟା ସ୍କିନ୍ ବାଲା ଚିକେନ୍, ତ ଏଥିରେ ତେଲ ସର୍ଟେଜ୍ କରେ, ସେଥିପାଇଁ ଆମେ ତେଲ ମସଲାରେ କମ୍ ଦେବା। ଚିକେନ୍ ଧୋଇ ସାରିବା ପରେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଟିକେ ତେଲ ଆଡ଼୍ କରିଦେଇଥିଲି, ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଏବେ ତାକୁ ଆମେ ମସଲାରେ ଆଡ଼୍ କରିବା। ମସଲା ଆମର ଅଲମୋଷ୍ଟ ହେଇଗଲାଣି। ଚିକେନ୍କୁ ଏବେ ଆମେ ଡାଇରେକ୍ଟ ମସଲାରେ ହିଁ ଆଡ଼୍ କରିଦେବା। ଟେଷ୍ଟ ୱାଇଜ୍ କିଛି ଲୁଣ ଆଡ଼୍ କରିଦେବା। ଚିକେନ୍ ଆମେ ଲୁଣ ପକେଇ ତାକୁ ଛାଡ଼ି ଦେଇଥିଲେ, ତାକୁ ଏମିତି କଷିବା ପାଇଁ ଦେବା। କଷା ହେଇସାରିଲା ପରେ ସେଥିରେ କିଛି ଆମେ ପାଣି ଆଡ଼୍ କରିବା। ଆମେ ଯେଉଁ ଆଳୁ ଭାଜିକି ରଖିଥିଲେ ସେଇଟାକୁ ଆଡ଼୍ କରିଦେବା।
ମ୍ୟାଡ଼ାମ, ଇଏ କ'ଣ ପ୍ରିପାରେସନ୍ ଚାଲିଛି?
ଆଜି ଆମ ରାତିରେ ହବ, ମାନେ ସନ୍ଧ୍ୟାବେଳେ ହବ ଆଚାରୀ ଚିକେନ ଟିକ୍କା।
କ'ଣ କ'ଣ ସବୁ ଆଡ୍ କରିଛ ଏଥିରେ?
ଅଲରେଡ଼ି ମୁଁ ଏଇଟା ମ୍ୟାରିନେଟ୍ କରିସାରିଲାଣି। ଏଥିରେ ଆଡ଼୍ ହେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା ଟିକେ, ବେସନ ଟିକେ, ଦହି, ଲେମ୍ବୁ ଆଉ ଟିକେ ଟେଷ୍ଟ ପାଇଁ ଆଡ଼୍ ହେଇଛି ଆମର କ'ଣ କହିଲେ ଦେଖି?
ଲେମ୍ବୁ ଆଚାର।
ୟେସ୍, ଲେମ୍ବୁ ଆଚାର ଆଉ ଟିକେ ଟେଷ୍ଟ ପାଇଁ ଲୁଣ। ଯେହେତୁ ଆଚାରଟା ଟିକେ ସାଲ୍ଟି ହୁଏ ନା, ତ ସେଥିପାଇଁ ହାଲକା। ତାକୁ ଆମେ ମ୍ୟାରିନେଟ୍ କରିକି ଆମେ ଫ୍ରିଜରେ ରଖିଦେବା। ପୁଣି ଯେତେବେଳେ ଚିକେନ ଟିକ୍କା ବନେଇବା, ସେତେବେଳେ ଆମେ ଭିଡ଼ିଓରେ ଆସିବା। ଅଲରେଡ଼ି ଏବେ ଆମର ଚିକେନ ହେଇଗଲାଣି। ଆମେ ଟିକେ ଗରମ ମସଲା ଗୁଣ୍ଡ ଆଡ଼୍ କରିଦେବା। ଆଉ ଟିକେ ଧନିଆ ପତ୍ର ଆଡ଼୍ କରିଦେବା ଆଣ୍ଡ ରେଡ଼ି ହେଇଗଲା ଆମର ଚିକେନ। ଚିକେନ ଅଲରେଡ଼ି ଆମେ ମ୍ୟାରିନେଟ୍ କରିକି ଗୋଟେ ରଖିଥିଲେ, ତାକୁ ଏଇନା ଆମେ ଫ୍ରାଏ କରିଦେବା। ଗୋଟେ ସାଇଡ୍ ଏବେ ହେଇଗଲାଣି, ଆମେ ତାକୁ ଓଲଟେଇ ଦେବା। ଆଉ ଆରପଟ ସାଇଡ୍ଟା ହବା ପାଇଁ କିଛି ଟାଇମ୍ ତାକୁ ପୁଣି ଛାଡ଼ିଦେବା। ଟିକ୍କା ଅଲରେଡ଼ି ଆମର ହେଇଗଲାଣି। ତାକୁ ଆସନ୍ତୁ ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। ଆମ ଚିକେନ ଆଚାର ଟିକ୍କା ରେଡ଼ି। ଖାଅ, ଏନ୍ଜୟ କର ଆମ final.
Thank you.
Welcome. କେମିତି ଅଛି ଖାଇକି କୁହ।
ଓକେ, ଭଲ ତ ଦେଖାଯାଉଛି।
ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ଦେଖା ହବା ଆମ ନେକ୍ସଟ ଏକ ନ୍ୟୁ ଭିଡ଼ିଓରେ।
ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, then like, share, subscribe and ଭଲ ଭଲ କମେଣ୍ଟ ଦେବେ। ରହୁଛୁ, ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
Thank you.
Bye bye.